ଦେଖନ୍ତୁ, ସକାଳୁ ସକାଳୁ ମୁଁ ବୁଲିବାକୁ ଆସିଗଲି। ତ ବର୍ତ୍ତମାନ 9ଟା 10ଟା ଭିତରେ ହେଇଛି, ଆମେ ସମସ୍ତେ ଆସୁଛୁ। ତ friends, hi, hello, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ତ କିଛି ବହୁତ ଦିନ ହେଇଗଲା ଆମେ କୁଆଡ଼େ ବୁଲାବୁଲି କରିବାକୁ ଯାଇନଥିଲୁ। ତ ଏଇଟା ଗୋଟେ ସିନ୍ଧୁଆ ଡ୍ୟାମ୍, ଯେଉଁଠିକି ସେଇଟା ଦୁଇ ପାହାଡ଼ ମଝିର ଝରଣା ଆସିଛି। ତାକୁ ନଦୀ ବନ୍ଧ କରିକି ଗୋଟେ ଗେଟ୍ କରାହେଇଛି। ସେ ଗେଟ୍ ଅନୁସାରେ ତାଙ୍କର ପାଣି ଛାଡ଼ନ୍ତି ଆଉ ବନ୍ଦ ବି କରନ୍ତି। ତ ଏଇଟା ହେଉଛି ସେଇ ନଦୀ ବନ୍ଧଟା। ତ ଦେଖନ୍ତୁ, ସେଇ ଡ୍ୟାମ୍ ଯେଉଁ ହେଇଛି, ଡ୍ୟାମ୍ ବନ୍ଧ ଉପରେ ଆମେ ଛିଡ଼ା ହେଇକି ମୁଁ ସୁଟ୍ କରୁଛି। ତ ପାହାଡ଼ କେତେ ସୁନ୍ଦର ହେଇଛି। ସେ ପାହାଡ଼ ଦୁଇ ପାହାଡ଼ ମଝିର ଝରଣାଟି ଆସିଛି। ତ ପଛପଟକୁ ଗୋଟେ ଛୋଟ ପାହାଡ଼ଟେ ଅଛି, ପୁରା ଗୋଟେ ସିନେରୀ ଭଳି ଦେଖାହେଉଛି, ବହୁତ ଆଟ୍ରାକ୍ଟିଭ ବି ହେଇଛି। ଆଉ ମୁଁ କେବେ ବିଶ୍ୱାସ କରିନଥିଲି ଏ ଜାଗାଟା ଏତେ ସୁନ୍ଦର ହେଇଥିବ। ମୁଁ ବହୁତ ବଢ଼ିଆ ଲାଗିଲା। ଆମେ ଯେତିକି ଯାଇଥିଲେ ସମସ୍ତଙ୍କୁ ବି ଭଲ ଲାଗିଲା ଆଉ ବହୁତ ବଢ଼ିଆ ଜାଗା। ତ ଏଇଟା ହେଉଛି ସୋର ବ୍ଲକର କୁମ୍ଭୀ ଗାଁରେ ଏଇ ଡ୍ୟାମ୍ଟି ହିଁ ଅବସ୍ଥିତ। ତ ଦେଖନ୍ତୁ, ସେଇ ଡ୍ୟାମ୍ରେ ହିଁ ଆମ ଫ୍ୟାମିଲି ଯେଉଁ ଆସିଥିଲେ, ସବୁ ଗେଷ୍ଟ ସବୁ ଯେଉଁ ଆସିଥିଲେ, ସେମାନେ ବି ଏଇଠି ବୁଲାବୁଲି କରୁଛନ୍ତି ଆଉ ତା ସାଙ୍ଗରେ ବି ବହୁତ ମଜାମସ୍ତି କରୁଛନ୍ତି। ସୋର ଏରିଆରେ ଯଦି ମୋର କିଏ ସବସ୍କ୍ରାଇବର ଅଛନ୍ତି, ତ ଏଇ ଜାଗାକୁ ହିଁ ଆପଣ ଆସିକି ପିକନିକ୍ କରିକି ଯାଆନ୍ତୁ ଆଉ ବହୁତ ବଢ଼ିଆ ପ୍ଲେସ୍, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ପାହାଡ଼ ସିନେରୀ ଦେଖିକି ପିଲାମାନେ ଡିସ୍କସନ୍ କରୁଛନ୍ତି। ସେଠି ପିଇସୀ ମା, ହଜବେଣ୍ଡ ଆଉ ପୁଅ ସବୁ ମିଶିକି ଏଠି ଦେଖୁଛନ୍ତି। ତ ପିଇସୀଙ୍କ ଝିଅ ସେଠି ଫଟୋ ଉଠାଇବାରେ ବ୍ୟସ୍ତ ଅଛି। ଦେଖନ୍ତୁ, ସିନେରୀଟା ଏତେ ସୁନ୍ଦର ଦେଖାଯାଉଥିଲା। ତ ସବୁବେଳେ ହିଁ ସବୁ ଜାଗାରେ ହିଁ ଫଟୋ ଉଠାଇବା ପାଇଁ ଇଚ୍ଛା ହେଉଥିଲା। ଦେଖନ୍ତୁ, ସେଠି ମାମୁଁ ପିଲାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି, କାହିଁକିନା ଫଟୋ ଉଠାଇବା ଚୁଟି ଅଡ଼ୁଆ ହେଇଯାଇଛି କ୍ୟାପ୍ ଲଗେଇକି। ତ ସେମାନେ ମୁଣ୍ଡ କୁଣ୍ଡଉଛନ୍ତି। କୁଣ୍ଡେଇ ସାରିଲା ପରେ ସେମାନେ ଏକଜୁଟ ହେଇକି ଗୋଟେ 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 ଫଟୋ ଉଠେଇବେ। ତ ଦେଖନ୍ତୁ, ସାନ ପୁଅ ଏଠି ତାର କ୍ୟାମେରା ସେଟ୍ କରୁଛି ଫଟୋ ଉଠାଇବା ପାଇଁ। ଆଉ ଏଠି ପିଇସୀ ମା ଆଉ ମାଉସୀ, ମାଇଁ ସବୁ ଛିଡ଼ା ହେଇଛନ୍ତି, ସବୁ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ବହୁତ ମଜାମସ୍ତି କରିକି ସମସ୍ତେ କଥା ହେଉଛନ୍ତି, ତା ଭିତରେ ବି ଫଟୋ ଉଠାଉଛନ୍ତି। ଆଉ ସେଠି ମୋ ପିଇସୀ ମାଙ୍କ ଝିଅ ବହୁତ ଫଟୋ, ସିଏ ତା ମସ୍ତିରେ ସିଏ ବହୁତ ଫଟୋ ଉଠାଉଛି। ତ ସମସ୍ତଙ୍କୁ ଏଠି ଆକ୍ଚୁଆଲି ବହୁତ ଭଲ ଲାଗିଲା। ସେ ଜାଗା ହିଁ ବହୁତ ସେମିତି ଆଟ୍ରାକ୍ଟିଭ୍ ଥିଲା। ତ ପିକନିକ୍ ପାଇଁ ହିଁ ବହୁତ ଭଲ। ଆପଣମାନେ ବି ଜିନିଷପତ୍ର ସବୁ ଯାଇ ନେଇକି ଆସିକି ଆପଣ ବି ଏଇଠି ବଣଭୋଜି କରିକି ବି ଆପଣ ଖାଇକି ଯାଇପାରିବେ। ତ ଏମିତି ଜାଗା ଗୋଟେ ଅଛି, ଏଥିରେ ସବୁ ପ୍ରକାର ହିଁ ଆପଣଙ୍କୁ ମିଳିବ, କାହିଁକିନା ଫଟୋ ଉଠାଇବାରେ ବି ଆଉ ଯେଉଁ ଦୃଶ୍ୟ ଅଛି ପାହାଡ଼ର ଆଉ ନଈର ଯେଉଁ ଦୃଶ୍ୟଟା ଅଛି, ସେଇଟା ବି ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଫଟୋ ଉଠାଇବା ପାଇଁ ବି ବହୁତ ଭଲ ଲାଗିବ। ତ ରୋଷେଇ କରିକି ଖାଇକି ବୁଲିବା ପାଇଁ ବି ସେ ବହୁତ ଭଲ ଲାଗିବ। ତ ଦୁଇଟା ପାହାଡ଼ ମଝିରେ ଯେଉଁ ଆମର ବନ୍ଧଟା ଅଛି, ତ ଏପଟ ପାହାଡ଼ରୁ ସେପଟ ପାହାଡ଼କୁ ଯିବା ପାଇଁ ବହୁତ ବଢ଼ିଆ। ତ ସେପଟର ପିକନିକ୍ କରିବା ପାଇଁ ବହୁତ ଭଲ ପ୍ଲେସ୍ ବି ଅଛି। ତ ଏଇ ଦେଖନ୍ତୁ, ସମସ୍ତେ ଏଇଠି ନଦୀ ବନ୍ଧରେ ହିଁ ଫଟୋ ଉଠାଉଛନ୍ତି। ତ ସେଇ ଯେଉଁ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ବହୁତ ଭଲ ସୁନ୍ଦର ଖରା ଆସିଥିଲା। ତ ଫଟୋ ଗୁଡ଼ାକ ବହୁତ ମସ୍ତ ଫଟୋ ଉଠୁଥିଲା। ତ ଯେତେବେଳେ ଧୀରେ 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 ମେଘଟା ଆସିଗଲା, ତ ସେତେବେଳେ ତା ସାଙ୍ଗରେ ହିଁ କୁହୁଡ଼ି, କୁହୁଡ଼ି ସାଙ୍ଗର ଯେଉଁ ମାନେ ଥଣ୍ଡା ପବନ ଯେମିତି ମାନେ ଏତେ ସୁନ୍ଦର ଲାଗୁଥିଲା, ତ ଆପଣ ବିଲିଭ୍ ହିଁ କରିପାରିବେନି। ତ ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଭାବୁଛି ଆଉ ଥରେ ବି ଆସିକି ଏଠି ବୁଲିକି ଯାଇପାରିବି। ତ ଦେଖନ୍ତୁ, ଆପଣଙ୍କୁ ବି କେମିତି ଲାଗୁଛି ତା ବି ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ଏନ୍ଜୟ କରିବା, ଦେଖିବା ଆମେ ସବୁ କେମିତି ଏନ୍ଜୟ କରୁଛୁ। ଦେଖନ୍ତୁ। ଦେଖନ୍ତୁ, ସମସ୍ତେ ସେ ଜାଗାଟାକୁ ହିଁ ଏନ୍ଜୟ କରୁଛନ୍ତି ଆଉ ସମସ୍ତେ ବି ବହୁତ ଖୁସି ହେଇଛନ୍ତି ଏଇଭଳି ଜାଗାକୁ ଆସିକି। ଦେଖନ୍ତୁ, ସେପଟେ ମାଇଁ, ମାଉସୀ ଆଉ ହଜବେଣ୍ଡ ଆଉ ବଡ଼ ପୁଅ, ସେ ତିନି ଜଣ ସେଇଠି କଥା ହେଉଛନ୍ତି ଆଉ ସେ ପ୍ଲେସ୍ ବିଷୟରେ ବହୁତ ବି ଡିସ୍କସନ୍ କରୁଛନ୍ତି। ସେମିତି ବି ହେଇଛି ସେ ଜାଗାଟା। ତ ଆମେ କେବେ ବିଲିଭ୍ କରିନଥିଲୁ ଆମ ଘର ପାଖରେ ସେ ଜାଗା। ତ ଆମ ଘରଠୁ 30, 20-30 କିଲୋମିଟର ହେବ। ଆଉ ତ ଆମେ କେବେ ଆସିନଥିଲୁ। ଆଉ ଦେଖନ୍ତୁ, ଆମର ପିଇସୀମାଙ୍କ ଝିଅ ଆସୁଛନ୍ତି, ପୁରା ଫରେନର୍ ଭଳିଆ ଦେଖାଯାଉଛନ୍ତି। ତ ତାକୁ ସେମିତି କହିକି ଚିଡ଼ୁଛନ୍ତି। ସେ କହୁଛନ୍ତି କି ମୋର ଭିଡ଼ିଓ ସୁଟ୍ କରନି। ତ ତାର ମୁଁ ଏଠି ଟିକେ ଭିଡ଼ିଓ ସୁଟ୍ କରିଦେଲି। ତ ଏଇ ଆଉ ତ ସବୁ ମଜାମସ୍ତି ତ ଚାଲିଛି। ଆମେ କେବେ ଭାବିନଥିଲୁ ଏତେ ଏନ୍ଜୟ କରିବୁ ବୋଲିକି। ତ ଯାହା ହଉ, ବହୁତ ଭଲରେ ଏନ୍ଜୟ କଲୁ ଆମେ। ତ ଏପଟେ ଦେଖନ୍ତୁ, ମାଉସୀ, ମାମୁଁ, ହଜବେଣ୍ଡ ତିନି ଜଣ ଯାକ ଫଟୋ ସୁଟ୍ କରୁଛନ୍ତି।
ତ ବହୁତ ଖୁସି ଲାଗୁଥିଲା ସେଠି। ସାନ ପୁଅ ଆଉ ବଡ଼ ପୁଅ ବି ସେ ତାଙ୍କର କହି ଚାଲୁଛନ୍ତି କ'ଣ କ'ଣ ସବୁ, କେମିତି ଫଟୋ ଉଠାଉଛ, କ'ଣ କରୁଛ, କେମିତି ପୋଜ୍ କରୁଛ। ଆଉ ଦେଖନ୍ତୁ, ମାମୁଙ୍କ ପୁଅ ଆସିକି ଏଠି ଛିଡ଼ା ହେଇକି ସେ ପୁରା ପୋଜ୍ ଦେଇକି ଛିଡ଼ା ହେଇକି ବନେଇଛି, ଯେମିତି ତାର ସବୁ ଫଟୋ ସୁଟ୍ କରାହେଉଛି।
ଗୁଗୁଲ। ଗୁଗୁଲ।
ତ ସିଏ ବି ମନେ ମନେ ବହୁତ ପୋଜ୍ ଦେଉଛି। ତ ମାମୁଁ ତାକୁ କହୁଛନ୍ତି, ତୁ ଏମିତି ପୋଜ୍ ଦେଇ ଫଟୋ ଉଠା। ତ ବହୁତ ଏନ୍ଜୟ ବି କଲେ ପିଲାମାନେ ବି, ବହୁତ ଖୁସି ହେଲେ। 2 ବର୍ଷ ହେଲା କୁଆଡ଼େ ଯାଇନଥିଲେ ବୁଲିବାକୁ।
ଶାନ୍ତୁ, ଅନା ଟିକେ ମାଙ୍କ ଚାଣି ଦେ।
ତ ତାଙ୍କୁ ବି ବହୁତ ଏନ୍ଜୟ କଲେ ସେମାନେ ଆଉ ଆମେ ବି ବହୁତ ଏନ୍ଜୟ କଲୁ। ତ ଦେଖନ୍ତୁ, ସାନ ପୁଅ ଏଠି ଫଟୋ ସୁଟ୍ କରୁଥିଲା ପାହାଡ଼ ଉପରେ ଯାଇକି। ତ ତାକୁ କହିଲି ପୋଜ୍ ଦେବା ପାଇଁ। ଏଠି ପିଇସାଙ୍କ ପୁଅ, ସିଏ ବି ପାହାଡ଼ ଉପରେ ଛିଡ଼ା ହେଇକି ଆଉ ଅଣ୍ଟାରେ ହାତ ଦେଇକି ତାର ବି ଫଟୋ ସୁଟ୍ କରାହେଉଥିଲା। ତ ସିଏ ସେଇଠି ଫଟୋ ଉଠାଉଥିଲା, ମୁଁ ଟିକେ ସୁଟ୍ କରିଦେଲି। ତ ଦେଖନ୍ତୁ, ଏପଟେ ମାଇଁ ଆଉ ସରି, ପିଇସୀ ମା, ମାଉସୀ ତିନି ଜଣ ଯାକ ଛିଡ଼ା ହେଇକି ଏଠି ବି ଫଟୋ ସୁଟ୍ କଲେ। ତ ସେମାନେ ବହୁତ ଖୁସି ହେଇଥିଲେ। ଆଉ ଏଇଭଳିଆ ଜାଗାକୁ ଆସିକି ଏମିତି ଜାଗା ହିଁ ମିଳିବନି। ସେପଟେ ଦେଖନ୍ତୁ, ପିଇସୀ ମା ଝିଅ ସିଏ ତାଙ୍କର ଫଟୋ ଉଠେଇବା ଲାଗିଛନ୍ତି। ଏପଟେ ମାଇଁ ମାମୁଁ ଫଟୋ ଉଠାଉଛନ୍ତି। ତ ହଜବେଣ୍ଡ ବି ଆଉ ପିଇସିଙ୍କ ପୁଅ ବି ସେଠି ଫଟୋ ଉଠେଇଲେ। ଏଠି ଆମେ ସମସ୍ତେ ଗ୍ୟାଦରିଂ ହେଇକି ଫଟୋ ଉଠେଇଲୁ। ତ ଫଟୋ ଯିଏ ସୁଟ୍ କରୁଥିଲେ ସିଏ ଥିଲେ ଆମ ବାପା। ବାପାଙ୍କୁ କହିଲୁ, ଆପଣ ଫଟୋ ଉଠାନ୍ତୁ, ଆମେ ସମସ୍ତେ ଉପରେ ଛିଡ଼ା ହେଉଛୁ। ତ ସେଇଠି ଆମେ ସମସ୍ତେ ଉପରେ ଛିଡ଼ା ହେଇକି ଫଟୋ ସୁଟ୍ କରୁଛୁ। ତ ଦେଖନ୍ତୁ, ସମସ୍ତେ ଖୁସିରେ ଅଛନ୍ତି। ଆଉ ସେଇଟା ଗୋଟେ ବଡ଼ ପଥର ଥିଲା, ତ ତା ଉପରେ ସମସ୍ତେ ଛିଡ଼ା ହେଇପାରୁଥିଲେ। ତ ତଳୁ ବନ୍ଧ ଉପରୁ ଛିଡ଼ା ହେଇକି ଆମେ ଫଟୋ ଉଠାଉଥିଲୁ। ତ ଯେହେତୁ ତଳୁ ଥାଇକି ଉପରକୁ ଉଠାଉଥିଲୁ, ତ ବହୁତ ଦୂରରେ ସବୁ ପଛପଟ ବ୍ୟାକଗ୍ରାଉଣ୍ଡ ସବୁ ନେଇକି ତ ଉଠାଉଥିଲୁ।
ଥରେ ମାରିଦେଇ ତ।
ବାପା ସେଇଟାଙ୍କୁ ବତେଇ ଦେଇଥିଲୁ, ବାପା ତାଙ୍କର ଉଠାଉଥିଲେ।
ହଉ ହଉ ହଉ।
ତ ସେଇଠି ସେ ଦେଖନ୍ତୁ, ପିଇସିଙ୍କ ଝିଅ, ସିଏ ବି ନିଜେ ସେଲ୍ଫି ନେଲା। ତାର ପ୍ରତ୍ୟେକ ଜାଗାରେ ହିଁ ସିଏ ସମସ୍ତଙ୍କ ସାଙ୍ଗରେ ସେଲ୍ଫି ନିଏ, ନିଜେ ଏକୁଟିଆ ବି ସେଲ୍ଫି ନିଏ। ତାକୁ ସେଲ୍ଫି ଫଟୋ ହିଁ ଭଲ ଲାଗେ। ତା ପୋଜ୍ଟା ତାକୁ ସେ ନିଜେ ଦେଇକି ହିଁ ଫଟୋ ଉଠାଏ, ତାକୁ ଭଲ ଲାଗେ ସେ। ଦେଖନ୍ତୁ, ଆମେ ଫଟୋ ସୁଟ୍ କରିକି ପଳେଇ ଆସିଲୁ। ତ ଏପଟେ ଦେଖନ୍ତୁ, ସେପଟେ ଯେଉଁ ଜଙ୍ଗଲଟା ହେଇଛି, ସେ ଜଙ୍ଗଲରୁ ସିଧା ରାସ୍ତା, ସେପଟେ ସବୁ ଦୋକାନ ବଜାର, ଛୋଟ ଛୋଟ ଦୋକାନ ଆସିକି ବସିଛି, ଯେଉଁଟାକି ଚଟପଟି ହେଲା, ଗୁପଚୁପ୍ ହେଲା, ଆଉ ଅଣ୍ଡା ସିଝା ହେଲା, ତ ବାଦାମ, ଏଇସବୁ ଛୋଟ ଛୋଟ ଜିନିଷ, ଯେମିତି ଯେଉଁଟା ପିକନିକ୍ ପାଇଁ ପାଟି ସୁଆଦିଆ ଜିନିଷ, ଯେଉଁ ଛୋଟ ଛୋଟ ଜିନିଷ, ତ ସେଗୁଡ଼ାକ ଆଣି ସେମାନେ ସେଠି ବିକ୍ରି କରୁଥିଲେ। ତ ଯେହେତୁ ଏଠି ବହୁତ ଟୁରିଷ୍ଟ ଆସିଥିଲେ ବୁଲାବୁଲି କରିବା ପାଇଁ, ତ ସେଥିପାଇଁ ସେ ସବୁ ସେଇଠି ସେମାନେ ଷ୍ଟଲ୍ ପକେଇଥିଲେ। ତ ଦେଖନ୍ତୁ, ଏପଟେ ଆମର ରେଡ଼ି ହେଲୁଣି ଫେରିବା ପାଇଁ। ତ ପୁଅମାନେ ସେଠି ଛିଡ଼ା ହେଇଛନ୍ତି ଫେରିବା ପାଇଁ, ଏପଟେ ସବୁ କଥା ହେଉଛନ୍ତି। ଆଉ ଯେତେ ଇଚ୍ଛା କରୁଛୁ ଆମେ ଆସିବା ପାଇଁ, କିନ୍ତୁ ଆମେ ବାହାରୁଛୁ, କିନ୍ତୁ ମନ ତଥାପି ଛାଡ଼ୁନି। ଦେଖନ୍ତୁ କେତେ ଗାଡ଼ି, ଆଉ ସେପଟେ ଲୋକ ଆସିକି ସେଠି ରୋଷେଇ କରିକି ସେମାନେ ବି ଖାଉଛନ୍ତି। ତ ଏପଟେ ପଛପଟ ବହୁତ ବଡ଼ ଜଙ୍ଗଲ। ତ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୋ ମନ ତ ବହୁତ ଖୁସି ହେଇଗଲା ଆଉ ମୋତେ ବହୁତ ଭଲ ଲାଗିଲା। ତ ଏଇ ଦେଖନ୍ତୁ କେମିତି ନଈର ପାଣିଟା କେମିତି ପବନରେ ଧୀରେ ଧୀରେ ହେଉଛି। ତ ସେତେବେଳକୁ ଦେଖନ୍ତୁ କେତେ ଜୋରରେ କୁହୁଡ଼ି ମାଡ଼ି ଆସିଥିଲା, ଖରା ବି ଟୋଟାଲ୍ ନଥିଲା। ତ ଏପଟେ ଦେଖନ୍ତୁ, ପିଇସି ମାଙ୍କ ଝିଅ, ସିଏ ତାର ବହୁତ ଫଟୋ ଉଠେଇ ଚାଲିଛି। ଏପଟେ ମାମୁଁ ଆଉ ଇଏ ହଜବେଣ୍ଡ କି ତାଙ୍କର ଚଣା ବୁଟ ସେଠୁ ଆଣିଥିଲେ ଚଟପଟି, ଯେଉଁଟା ସେମାନେ ଖାଉଛନ୍ତି, ସେ ବିଷୟରେ ବି କଥା ହେଉଛନ୍ତି, ଡିସ୍କସନ୍ କରୁଛନ୍ତି, କେତେ ମଜା ଲାଗୁଛି, ଫଟୋ ଉଠାଇବା ପାଇଁ ବି କହୁଛନ୍ତି ଆଉ ଫଟୋ ବି ଉଠାଉଛନ୍ତି। ଏଇଭଳିଆ ଜାଗାକୁ ଆହୁରି ଦୁଇଥର ଆସିଲେ ବି ମନ ଛାଡ଼ିବନି, ସେମିତି ହିଁ ଜାଗାଟା ହେଇଛି। ତ ଏଇ ଦେଖନ୍ତୁ, ଡିସ୍କସନ୍ କରୁଛନ୍ତି ଆଉ ଯିବା ପାଇଁ ବି ବାହାରୁଛନ୍ତି। ତ ସେ ତା ଭିତରେ ବି ଟିକେ ଟିକେ ଛିଡ଼ା ହେଇକି ଗପୁଛନ୍ତି, ପୁଣି ତା ଭିତରେ ବି ବାହାରୁଛନ୍ତି। ଏମିତି ହେଇକି ଚାଲିଛି ସମସ୍ତଙ୍କ ଭିତରେ। ସେପଟେ ବି ପିଇସୀମା ଝିଅ, ସିଏ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ତ କହୁଛି, ମୋତେ କିଏ ଦେଖନି, ମୁଁ ଫଟୋ ଉଠାଉଛି। ତ ଆମେ ରେଡ଼ି ହେଇଗଲୁ, ଏବେ ତଳକୁ ଯିବୁ। ତଳେ ଯାଇକି ଆମର ଗାଡ଼ି ଅଛି, ସେ ଗାଡ଼ିରେ ଯିବୁ। ତ ଏଇଟା ଆମର ଫାଷ୍ଟ ପାର୍ଟ ଭିଡ଼ିଓଟା। ତ ଏଇଟା ଆପଣ ଦେଖନ୍ତୁ। ୟା ପରେ ନେକ୍ସଟ ଆମେ କେଉଁଠି ଯାଇଛୁ, ତାପରେ ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ସେୟାର କରିବି, ଆପଣମାନେ ଦେଖିବେ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସୁଥିବ, ଭଲ ଲାଗୁଥିବ, ତ ଯଦି ଭଲ ପାଉଥିବେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ମୋ ଭିଡ଼ିଓଟି ପହଞ୍ଚି ପାରିବ। ତ ଦେଖନ୍ତୁ, ତଥାପି ସେ କହିଲେ ଯିବା ପାଇଁ, ଫିର୍ ବି ସେମାନେ ସେଠି ରହିକି ଟିକେ ଫଟୋ ଉଠାଉଛନ୍ତି, ଖାଉଛନ୍ତି। ତ ସେ ଜାଗାଟା ହିଁ ସେମିତି ଜାଗା ହେଇଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗୁଛି। ସେ ଜାଗାର ହିଁ ଭିଉଟା ତ ଦେଖନ୍ତୁ, ସିଏ ବି ପୋଜ୍ ଦେଇକି ଫଟୋ ଉଠାଇବାରେ ଲାଗିଛି, ଫଟୋ ଉଠାଉଛି। ତ ଆମେ ଦେଖନ୍ତୁ, ଆମେ ତଳକୁ ବାହାରିଲୁ। ଏବେ ଅବିକା ଯିବୁ, ଆମେ ଅନ୍ୟ ଗୋଟେ ଜାଗାକୁ ଯିବୁ, କାହିଁକିନା ଏଇ ଜାଗାରେ ଆମେ 10ଟା ବେଳେ ଆସିକି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ହେବ ଆମେ ଏଠି ବୁଲିଲୁ। ତ ଜାଗାଟା ବି ଭଲ ଲାଗିଲା। ତ ଆମେ ଏଇକ୍ଷିଣା ଯିବୁ, ଅନ୍ୟ କେଉଁ ଗୋଟେ ପ୍ଲେସ୍କୁ ଯିବୁ, ସେଠି ବି ଆପଣଙ୍କୁ ଭିଡ଼ିଓ ମୁଁ ସୁଟ୍ କରିଛି, ଆପଣଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ। ତ ମୋ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ। ତ ରହିଲି, ବାଏ ବାଏ, ନମସ୍କାର।